ଯାଜପୁରରେ ତାଣ୍ଡବ ରଚିଲା କାଳବୈଶାଖୀ। ଉଡ଼ାଇ ନେଲା, ଛାରଖାର କଲା ଜଜାତି ମହୋତ୍ସବକୁ। ପବନରେ ଉଡ଼ିଲା ଗାଡ଼ି, ଭୁଶୁଡ଼ି ପଡ଼ିଲା ମହୋତ୍ସବ, ମାଟିରେ ମିଶିଗଲା ଦୋକାନ ବଜାର। ପ୍ରବଳ ବର୍ଷିଲା, ମାଟିରେ ମିଶିଲା ମଞ୍ଚ। ଯାଜପୁରବାସୀଙ୍କ ଖୁସିକୁ ଭାଙ୍ଗିଦେଲା କାଳବୈଶାଖୀ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ଯାଜପୁରରେ ଦେଖାଇଛି କରାଳ ରୂପ। ଯଜାତି ମହୋତ୍ସବକୁ ଉଡ଼ାଇ ନେଲା, ଉଜାଡ଼ି ଦେଇଛି ମଞ୍ଚ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ, ଭୁଶୁଡ଼ି ପଡ଼ିଲା ଟେଣ୍ଟ, ଉଡ଼ିଲା ଦୋକାନ ବଜାର। ଆଉ ଏହାରି ଭିତରେ କାଳବୈଶାଖୀର କରାଳ ରୂପରୁ ବଞ୍ଚିବାରୁ ଲୋକେମାନେ ମଧ୍ୟ ବ୍ୟାନର ଧରି ଦୌଡ଼ିଲେ। ପୁରା ଯାଜପୁରକୁ କାଳବୈଶାଖୀ ଛିନଛତ୍ର କରିଦେଇଛି। ଛାରଖାର ହୋଇଯାଇଛି ଯଜାତି ମହୋତ୍ସବ। ପବନରେ ଉଡ଼ି ଯାଇଛି ଦୋକାନ ବଜାର, ଟେଣ୍ଟକୁ ଉଡ଼ାଇ ନେଇଛି। ରାସ୍ତାର ଏଣେ ତେଣେ ପଡ଼ି ରହିଛି ଟେଣ୍ଟ। ଆଉ ପବନର ବେଗ ଏତେ ମାତ୍ରାରେ ଥିଲା ଯେ ଟେଣ୍ଟକୁ ଉଡ଼ାଇ ଆଣି ରାସ୍ତା ମଝିରେ ଫିଙ୍ଗିଛି। ଆଉ ରାସ୍ତାଘାଟରେ ପଡ଼ି ରହିଛି ଭଙ୍ଗା ଟେଣ୍ଟ। ପବନରେ ଉଡ଼ାଇଲା, ଯଜାତି ମହୋତ୍ସବକୁ ମାଟିରେ ମିଶାଇଲା। କାଳବୈଶାଖୀ ଯାଜପୁର ଜିଲ୍ଲାରେ ରଚିଛି ତାଣ୍ଡବ। ଲୋକେ କେତେ ହସ ଖୁସିରେ ଯଜାତି ମହୋତ୍ସବକୁ ଉପଭୋଗ କରୁଥିଲେ। ଦୋକାନ ବଜାର ପଡ଼ିଥିଲା, ଲୋକଙ୍କର ଗହଳି ମଧ୍ୟ ଲାଗି ରହିଥିଲା। ହସ ଖୁସିରେ ସମସ୍ତେ ପରିବାରଙ୍କ ସହ ଆସିଥାନ୍ତେ ଆଉ ଯଜାତି ମହୋତ୍ସବକୁ ଉପଭୋଗ କରି କେତେ କ'ଣ ଜିନିଷ କିଣିଥାନ୍ତେ। ଦୋକାନ ବଜାରରେ ଭଳିକି ଭଳି ଜିନିଷ ପଡ଼ିଥିଲା, ହେଲେ ସବୁ କିଛି ଏବେ ମାଟିରେ ମିଶି ଯାଇଛି। ଛାରଖାର ହୋଇଯାଇଛି ଯଜାତି ମହୋତ୍ସବ। ନିର୍ମିତ ଟେଣ୍ଟ ବର୍ଷା ପବନରେ ଭାଙ୍ଗି ପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଭାଙ୍ଗିଲା ମହୋତ୍ସବ ଟେଣ୍ଟ, ପୁରା ମହୋତ୍ସବକୁ ମାଟିରେ ମିଶାଇ ଦେଇଛି କାଳବୈଶାଖୀ। କାଳ ହେଲା କାଳବୈଶାଖୀ। ଯାଜପୁରରେ କାଳବୈଶାଖୀ ଦେଖାଇଛି କରାଳ ରୂପ। ଛାରଖାର ହେଲା ଜିଲ୍ଲା ମହୋତ୍ସବ। ବିଶେଷ କରି ଯାଜପୁର ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ଜିଲ୍ଲାବାସୀଙ୍କୁ ଚକିତ କରିଛି। ପବନର ବେଗ ଏତେ ତୀବ୍ର ଥିଲା ଯେ ଯାଜପୁରରେ ଚାଲିଥିବା ଜିଲ୍ଲା ମହୋତ୍ସବକୁ ଛାରଖାର କରିଦେଇଛି। କାଳବୈଶାଖୀର ତାଣ୍ଡବ ଦେଖିଲା ରାଜ୍ୟର ଅନେକ ଜିଲ୍ଲା। ବିଶେଷ କରି ଯାଜପୁର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଜିଲ୍ଲାବାସୀଙ୍କୁ ଭୟଭୀତ କରିପକାଇଛି। ପବନର ବେଗ ଏତେ ମାତ୍ରାରେ ଥିଲା ଯେ ଯାଜପୁରର ମହୋତ୍ସବକୁ ଛିନଛତ୍ର କରିଛି। ଛାରଖାର ହୋଇଯାଇଛି ସବୁ ଦୋକାନ ବଜାର। ପବନରେ ଉଡ଼ିଲା ଦୋକାନ ବଜାର, ଭୁଶୁଡ଼ି ପଡ଼ିଲା ଟେଣ୍ଟ। ଏ ଦୃଶ୍ୟ ଦେଖିଲେ ପୁରା ଲାଗୁଛି ଯେମିତି ଯାଜପୁର ଜିଲ୍ଲାଟିକୁ ଛାରଖାର କରିଦେଇଛି କାଳବୈଶାଖୀ। ମହୋତ୍ସବକୁ ଛିନଛତ୍ର କରି ମାଟିରେ ମିଶାଇଦେଲା। ଏହା ସହ ପଡ଼ିଆରେ ଛୋଟ ଛୋଟ ଦୋକାନ କରିଥିବା ଲୋକଙ୍କ ଦୋକାନକୁ ଉଡ଼ାଇ ନେଇଛି ପବନ। ଏଥିସହିତ ସୁଭଦ୍ରା ଶକ୍ତି ମେଳା ଟେଣ୍ଟକୁ ମଧ୍ୟ ଭାଙ୍ଗି ଦେଇଛି, ମାଟିରେ ମିଶାଇ ଦେଇଛି। ସେପଟେ କୁଆପଥର ସହ ପ୍ରବଳ ବର୍ଷା କାରଣରୁ ଅନେକ ଗଛ ଭାଙ୍ଗିଛି। ଏହା ସହିତ ଯାଜପୁର ମହୋତ୍ସବକୁ ଉଡ଼ାଇ ନେଇଛି କାଳବୈଶାଖୀ। ଯାଜପୁର ଜିଲ୍ଲାରେ କାଳବୈଶାଖୀ ଦେଖାଇଛି କରାଳ ରୂପ। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।